ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବି, ଯାହା ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିକି ବି ନ ଜାଣିଲା ଭଳି ସେମାନେ ହୁଅନ୍ତି। କଥାରେ ଅଛି ବନ୍ଧୁମାନେ, ଘିଅ ଯଦି ଖାଇବୁ ଘରେ ଥିବ ଗାଈ, ଯୁଦ୍ଧ କରି ବସିଥିବୁ ସଙ୍ଗେ ଥିବ ଭାଇ। ଦେଖନ୍ତୁ ବନ୍ଧୁମାନେ, ଗାଈ ଘିଅର କେତେ ପ୍ରକାର ଭିଟାମିନ୍, ତାହା ମଧ୍ୟରେ ମଧ୍ୟ କେମିତି ସେଇ ଘିଅରେ ମଧ୍ୟ କେତେ ଗୁଡ଼ିଏ ବଡ଼ ବଡ଼ ରୋଗ ମଧ୍ୟ ଭଲ ହୋଇପାରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ବନ୍ଧୁମାନେ ଦେଖନ୍ତୁ, ଏଇ ଗାଈ ଘିଅ, ଦେଶୀ ଗାଈ ଘିଅ। ଏଇ ଦେଶୀ ଗାଈ ଘିଅକୁ ଖାଇବା ଦ୍ୱାରା ଆମେ କି କି ଉପକାର ପାଇପାରିଥାନ୍ତି। ଏଇ ଦେଖନ୍ତୁ, ଗୁଆ ଘିଅ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଆମେ ଖାଲି ପେଟରେ ଗୋଟେ ଚାମଚ ଗୁଆ ଘିଅ ଯଦି ଆମେ ଖାଇପାରିବା, ଆମର ବହୁତ କିଛି ଆମେ ଉପକାର ପାଇପାରିବା। ମୁଖ୍ୟତଃ ହେଉଛି ଆମ ଦେହର ଯେଉଁ ରୋଗ ପ୍ରତିଷେଧକ ଶକ୍ତିକୁ ବଢ଼ାଇଥାଏ, ଦେହର ସୌନ୍ଦର୍ଯ୍ୟ ବଢ଼ାଇଥାଏ, ଆଉ ଚୁଟି ମଧ୍ୟ ଲମ୍ବା ହୋଇଥାଏ ଏବଂ ଦେହର ଆଜି କ୍ୟାନ୍ସର ଭଳି ରୋଗ ମଧ୍ୟ ଭଲ ହୋଇଥାଏ। ଏହି ଘିଅକୁ ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ସେବନ କରିବା, ଗୋଟେ ଚାମଚ ହଉ, 2 ଚାମଚ ହଉ, ଆମେ ଏହିସବୁ ଉପକାର ପାଇପାରିବା। ଆହୁରି ମଧ୍ୟ ଯଦି ଆମକୁ ଥଣ୍ଡା ହୋଇଛି କିମ୍ବା ଆମକୁ ଛିଙ୍କ ହୋଇଛି, ଆମକୁ କାଶ ହେଉଛି, ଆମେ ମଧ୍ୟ ଏହି ଗୁଆ ଘିଅକୁ ଆମେ 2 ଚାମଚ ଗରମ ଗରମ ଭାତରେ ଆମେ ମିଶାଇ ଖାଇପାରିବା। ଦେଖିବେ, ଥଣ୍ଡା ନିଶ୍ଚିତ ଭାବେ ଆପଣମାନଙ୍କର ଛାଡ଼ିଯିବ, ଆପଣମାନେ ସୁସ୍ଥରେ ରହିବେ। ଯେଉଁ ନାକରୁ କଞ୍ଚା ପାଣି ବହୁଥିବ, ତାହା ମଧ୍ୟ ବନ୍ଦ ହୋଇଯିବ। 2-3 ବକ୍ତ ଏମିତି ଖାଇବା ଦ୍ୱାରା ଆପଣ ନିଶ୍ଚିତ ଭାବେ ଉପଶମ ପାଇପାରିବେ। ଦେହରେ ଯେଉଁ ଆମର କୋଲେଷ୍ଟ୍ରଲ, ଯେଉଁ ଆମର ବ୍ଲଡ଼ ଯେଉଁ କୋଲେଷ୍ଟ୍ରଲ ଥାଏ, ଲୋକମାନେ କହନ୍ତି ଘିଅ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିଯାଏ, ଚର୍ବି ବଢ଼ିଯାଏ। ନା ବନ୍ଧୁମାନେ, ତାହା ହେଉଛି ଭୁଲ ଧାରଣା। ଏଇ ଘିଅ ଆମେ ଖାଇବା ଦ୍ୱାରା ଆମର କୋଲେଷ୍ଟ୍ରଲ କଣ୍ଟ୍ରୋଲ ମଧ୍ୟକୁ ଆସିଥାଏ। ଆଉ ଯଦି ଆମର ଦେହ ଭିତରେ ଗୋଟେ ବଡ଼ ବଡ଼ ରୋଗ ଥାଏ, ତାହା ମଧ୍ୟ କଣ୍ଟ୍ରୋଲ ଭିତରକୁ ଆସିଥାଏ। ଆମର ଦେହରେ ଯେଉଁ ଇମ୍ୟୁନିଟି ପାୱାରଟାକୁ ଏଇ ଘିଅ ଆମର ବହୁତ ପରିମାଣରେ ବଢ଼ାଇ ଦେଇଥାଏ। ଏବଂ ଯଦି ଆପଣଙ୍କର ଆଜି ମୁଣ୍ଡ ବିନ୍ଧୁଛି, ଦେଖିବେ ଏଇ ଗୁଆ ଘିଅକୁ 2 ଟୋପା ଟିକେ ସାମାନ୍ୟ ଉଷୁମ କରିଦେବେ, କରିଦେଇକି ନାକରେ ଏ ନାକ ପୁଡ଼ାରେ 2 ଟୋପା, ସେ ନାକ ପୁଡ଼ାରେ 2 ଟୋପା ପକାଇଦେବେ। ଦେଖିବେ ମୁଣ୍ଡ ବିନ୍ଧା ସଙ୍ଗେ ସଙ୍ଗେ ଆପଣଙ୍କର କମିଯିବ, ଆପଣମାନେ ଶାନ୍ତି ପାଇପାରିବେ। ଆଉ ଯଦି ଆପଣଙ୍କର ଆଜି ଜିଭର ଆଜି ତୁଣ୍ଡୁକା ହେଇଛି, କିମ୍ବା ଆଜି ଚେକା ଚେକା ଭଳି ଘା ଭଳି ଦେଖାଦେଉଛି, କିମ୍ବା ଆଜି କଳ ଛିଡ଼ିଛି, କିମ୍ବା ଆଜି କଳ ଭିତରେ ଆଜି ଘା ଦେଖାଦେଉଛି, ଆପଣମାନେ ଏଇ ଘିଅକୁ ଟିକେ ଦେଖିବେ, 2-3 ବର୍ଷର ପୁରୁଣା ଗୁଆ ଘିଅ ଯାହା ଘରେ ଥିବ କି ଆପଣମାନେ ଦେଖିବେ ଯଦି ଘରେ ରଖିଥିବେ, ତାକୁ ସାମାନ୍ୟ ଉଷୁମ କରି ଜିଭରେ ଲଗାଇଦେବେ, ପାଟି ଭିତରେ ଲଗାଇଦେବେ, ନିଶ୍ଚିତ ଭାବେ ଆପଣଙ୍କର ଉପଶମ ଆପଣମାନେ ପାଇପାରିବେ। ଯଦି ରିଢ଼ା ଆଜି ଘା ହୋଇଯାଇଛି, ଆଜି ମାନେ ଆପଣମାନେ ଖାଦ୍ୟ ଚୁବାଇ ଖାଇପାରୁନାହାନ୍ତି, ଆଜି ସ୍ୱାଦ କିଛି ଖାଦ୍ୟର ଜାଣିପାରୁନାହାନ୍ତି, ଏଇ ଘିଅକୁ ମଧ୍ୟ, ସେଇ ଗୁଆ ଘିଅକୁ ଆମେ ଉଷୁମ କରି ଲଗାଇ ଆମେ 2-3 ଦିନ ଲଗାଇଲେ ଆମେ ନିଶ୍ଚିତ ଭାବେ ଉପଶମ ପାଇପାରିବା। ଆଉ ଦେଖନ୍ତୁ ବନ୍ଧୁମାନେ, ଯଦି ଆମର ଆଜି ହାଇ ବ୍ଲଡ଼ ପ୍ରେସର ଦେଖାଦେଉଛି କିମ୍ବା ଆମର ମାନେ ଡାଇବେଟିସ୍ ଦେଖାଦେଉଛି, କିନ୍ତୁ ଲୋକ ଭାବନ୍ତି ଘିଅ ଖାଇଲେ ହୁଏତ ହେଇପାରେ, କିନ୍ତୁ ନା, ଘିଅ ଖାଇଲେ ତାହା କଣ୍ଟ୍ରୋଲ ମଧ୍ୟକୁ ଆସିପାରିଥାଏ। ଆପଣମାନେ ପ୍ରତ୍ୟେକ ଦିନ ଯଦି 2 ଚାମଚ ଘିଅ ଖାଇବେ, ନିଶ୍ଚିତ ଭାବେ ଆପଣମାନଙ୍କର ବହୁତ ପ୍ରକାର ରୋଗରୁ ଆପଣମାନେ ରକ୍ଷା ପାଇପାରିବେ। ଦେହର ମଧ୍ୟ ଆମର ଯେଉଁ ତେଲିଆ ଅଂଶ, ଚିକିଣିଆ ଅଂଶ ଆମର ଦେହର ଆମର ଫେରିଆସିବ। ଚମ ଯେଉଁ ଦେଖାଯାଉଥିବ, ମାନେ ମଳିନ ଦେଖାଦେଉଥିବ, ମୁହଁ ଆମର ସୌନ୍ଦର୍ଯ୍ୟ ଅସୌନ୍ଦର୍ଯ୍ୟ ଦେଖାଦେଉଛି, କିନ୍ତୁ ଆମେ ଘିଅ ଖାଇବା ଦ୍ୱାରା ଆମ ଦେହ ପୁରା ଚିକିଣିଆ ହୋଇଯିବ, କେଶ ମଧ୍ୟ ଧୀରେ ଧୀରେ ଘନ ବି ହୋଇଯିବ। ଦେଖନ୍ତୁ, ଘିଅର କେତେ ପ୍ରକାର ଭିଟାମିନ୍ ଲୁଚି ରହିଛି। ଯଦି ନଖ ମରିଯାଉଛି ଦେଖିବେ, କିନ୍ତୁ ଘିଅ ଯଦି ପ୍ରତ୍ୟେକ ଦିନ ସେବନ କରିବେ, ଯେଉଁ ଭିଟାମିନ୍ ଅଭାବରୁ ନଖ ମରୁଛି, ସେଥିରେ ମଧ୍ୟ ଭିଟାମିନ୍ ଭରପୁର ହୋଇ ରହିପାରିବ। ଆଜି ସବୁ ପ୍ରକାର ଆମେ ଏଇ ଘିଅରୁ ପାଇପାରିବା। ତେଣୁ ବନ୍ଧୁମାନେ, ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଘିଅ ଗୋଟେ ଚାମଚ ଖାଆନ୍ତୁ, ନହେଲେ ଯଦି ଭାତରେ ଘିଅ ଗୋଳେଇ ଖାଆନ୍ତୁ 2 ଚାମଚ ଲେଖା, ଏମିତି 8ରୁ 10 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଦେଖିବେ ଆପଣଙ୍କର ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣମାନେ କେଡ଼େ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇପାରିବେ। କ୍ୟାନ୍ସର ଯେଉଁ ଜୀବାଣୁ ବୃଦ୍ଧି ହୁଏ ଦେହ ଭିତରେ, ତାହାକୁ ମଧ୍ୟ ଏହା କଣ୍ଟ୍ରୋଲ କରିପାରିବ ଏଇ ଘିଅ ଖାଇବା ଦ୍ୱାରା। ଯଦି କୋଷ୍ଠକାଠିନ୍ୟ ଆପଣଙ୍କୁ ଦେଖାଦେଉଛି, ଝାଡ଼ା ପରିଷ୍କାର ହେଉନାହିଁ, ବହୁତ କଷ୍ଟ ପାଉଛନ୍ତି, ପ୍ରତ୍ୟେକ ଦିନ ଘିଅ ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର କୋଷ୍ଠକାଠିନ୍ୟ ଦୂର ହେବ। ତେଣୁ ବନ୍ଧୁମାନେ, ପ୍ରତ୍ୟେକ ଦିନ ଘିଅ ଖାଆନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ନମସ୍କାର।